କୌଣସି ଯାନ୍ତ୍ରିକ ତ୍ରୁଟି ମଝିରେ ହେଇଥିବା ହେତୁରୁ ଟିକେ ବ୍ରେକ୍ ଲାଗିଲା, କ୍ଷମା କରିବେ। ପ୍ରଭୁଙ୍କର ବାକ୍ୟ ଏବଂ ଯୀଶୁଙ୍କର ସାକ୍ଷ୍ୟ ପାଇଁ ଆମେ ଦେଖୁଥିଲୁ, ଯେଉଁମାନଙ୍କର ମସ୍ତକ ଛେଦ, ଯାହାକୁ ମାରି ଦିଆହେଇଛି, ସେମାନେ କେତେ ବର୍ଷର ଶାସନର ଅଧିକାରୀ ହେବେ? 1000 ବର୍ଷର ଶାସନର ଅଧିକାରୀ ହେବେ। ଆମେ 5 ବର୍ଷର ରାଜଗାଦି ପାଇବା ପାଇଁ ଆପଣାର ସର୍ବସ୍ୱ ବିକ୍ରୟ କରି, ଆପଣାର ସବୁ ବୁଦ୍ଧି ହଜାଇ ଆମେ ଇଲେକ୍ସନ ଲଢୁଛେ। ବର୍ଷ ବର୍ଷ ଧରି ପାଠ ପଢ଼ି ଚାକିରି ଗୋଟେ ପାଇବା ପାଇଁ, 30 ବା 35 ବର୍ଷ ଚାକିରି ଗୋଟେ ପାଇବା ପାଇଁ ଆମେ ସବୁ ପରିଶ୍ରମ ସେ ଜାଗାରେ ଲଗାଉଛେ। ଆମେ କିଛି ଗୋଟେ ପାଇବା ପାଇଁ ଆପଣାର ଧନ ସମ୍ପତ୍ତି, ଆପଣାର ବୁଦ୍ଧି, ଆପଣାର ପରିଶ୍ରମ ସବୁ ଲଗାଉଛେ ଏ ଜଗତର କିଛି ପାଇବା ପାଇଁ। କେତେ ବର୍ଷ? କିଏ 20, 30, 40 ବର୍ଷ। କିନ୍ତୁ ପ୍ରିୟ ମଣ୍ଡଳୀ, ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ ଲାଭ କରିବାକୁ ପଡ଼ିବ, ଯେଉଁ ସାର୍ଟିଫିକେଟ ହେଉଛି ଈଶ୍ୱରଙ୍କର ବାକ୍ୟ ଓ ଯୀଶୁଙ୍କର ସାକ୍ଷ୍ୟ ପାଇଁ ମୃତ୍ୟୁବରଣ କରିବା। ମସ୍ତକ ଛେଦନ ହେଲେ ମଧ୍ୟ ସାହସର ସହିତ ଯୀଶୁଙ୍କର ରକ୍ତର ଜୟ ବୋଲି କହିବା। ହାଲେଲୁୟା। ଯୀଶୁଙ୍କର ବାକ୍ୟ, ଯୀଶୁଙ୍କର ସାକ୍ଷ୍ୟ ଆମେ ହେବା ଜଗତରେ, ତେବେ ତ ଈଶ୍ୱର ବାକ୍ୟ ରୂପ ଜଳ ଆମକୁ ପରିଷ୍କାର କରିବ। ପରିଷ୍କାର ହେଲେ ଆମେ ସ୍ୱଚ୍ଛନ୍ଦରେ ଈଶ୍ୱର ବାକ୍ୟ ପ୍ରଚାର କରିପାରିବା। ଆଉ ଗୋଟେ ବାକ୍ୟ ଆମେ ଯେତେବେଳେ ଦେଖୁଥିଲୁ, ଗୀତ ସଂହିତା ତାର 1 ଅଧ୍ୟାୟ 2 ପଦ, ଯିଏ ସଦାପ୍ରଭୁଙ୍କର ବ୍ୟବସ୍ଥା ଦିବାରାତ୍ର ଧ୍ୟାନ କରେ। ପଢି ଦିଅନ୍ତୁ।
ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ
ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ
ଯାହାର ଆମୋଦ ଥାଏ,
ଯାହାର ଆମୋଦ ଥାଏ,
ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ,
ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ।
ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ,
ଯେଉଁ ବୃକ୍ଷ ଜଳ ସ୍ରୋତ ନିକଟରେ ରୋପିତ,
ଯେ ସ୍ୱସମୟରେ ଫଳ
ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ,
ଯାହାର ପତ୍ର ହିଁ ମଳିନ ହୁଏ ନାହିଁ,
ଯାହାର ପତ୍ର ହିଁ ମଳିନ ହୁଏ ନାହିଁ,
ଏପରି ବୃକ୍ଷ ସଦୃଶ ସେ ହେବ।
ଏପରି ବୃକ୍ଷ ସଦୃଶ ସେ ହେବ।
ପୁଣି ସେ ଯାହା କରେ, ତାହା ସଫଳ ହେବ।
ସେ ଯାହା କରିବ, ତାହା ସଫଳ ହେବ। Hallelujah, hallelujah. ତେବେ ଯେ ସଦାପ୍ରଭୁ ବ୍ୟବସ୍ଥାକୁ ଦିବାରାତ୍ର ଧ୍ୟାନ କରେ, ଯେ ପ୍ରଭୁଙ୍କ ବାକ୍ୟ ପଢ଼େ, ପ୍ରାର୍ଥନା କରେ, ପ୍ରଭୁଙ୍କର ବାକ୍ୟରେ ଆମୋଦ କରେ, କୌଣସି ରବିବାରକୁ ଅବହେଳା କରେ ନାହିଁ, ସେ ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ ତୁଲ୍ୟ ହେବ, ଯାହାର ପତ୍ର ହିଁ କେବେ ମଳିନ ହୁଏ ନାହିଁ। ହାଲେଲୁୟା। ସେ ପ୍ରଭୁଙ୍କର ବାକ୍ୟ ପ୍ରମାଣେ ଯାହା କରିବ ତାହା ସଫଳ ହେବ, ସେ ଆଶୀର୍ବାଦ ପ୍ରାପ୍ତ ହେବ। ତେଣୁ ପ୍ରିୟ ମଣ୍ଡଳୀ, ଏ ଯୋଉ ଦ୍ୱାର, ନିର୍ଝର ଦ୍ୱାର ଦ୍ୱାରା ଯୋଉ ଭବିଷ୍ୟବାଣୀ ସଫଳ ହେଲା, ଲୋକମାନେ ପ୍ରଭୁଙ୍କ ବାକ୍ୟ ପଢ଼ିଲେ, ଶୁଣିଲେ, ଜାଣିଲେ, ଆଉ ମଣ୍ଡଳୀର ଉତ୍ଥାନ ଘଟିଲା। ଧୀରେ ଧୀରେ ମଣ୍ଡଳୀର ଉତ୍ଥାନ ଘଟି ପ୍ରଟେଷ୍ଟାଣ୍ଟ କାର୍ଯ୍ୟ ଚାଲିଅଛି। ଅର୍ଥାତ୍ ସେ ଖତ ରାଶିରୁ, ସେଇ ଉପତ୍ୟକା ଫାଟକରୁ, ସେଇ ଖତ ରାଶିରୁ ବର୍ତ୍ତମାନ ମଣ୍ଡଳୀ ମୁକୁଳିବାକୁ ଯାଉଅଛି। ମଣ୍ଡଳୀ ମୁକୁଳି ମୁକୁଳି ଯେତେବେଳେ ଖ୍ରୀଷ୍ଟଙ୍କର ଜ୍ଞାନରେ ପୂର୍ଣ୍ଣ ବୟସ୍କ ହେବ ଏବଂ ଏକତା ପ୍ରାପ୍ତ ହେବ, ତେବେ ପ୍ରଭୁଙ୍କର ଆଗମନ ହେବ। ହାଲେଲୁୟା। କାହିଁକି ପ୍ରଭୁଙ୍କର ଆଗମନ ବିଳମ୍ବ ହେଉଅଛି? କାରଣ ମଣ୍ଡଳୀ ଆଜି ପୂର୍ଣ୍ଣ ବୟସ୍କ ହେଇନାହିଁ। କିଏ କହୁଛି ମୁଁ ଆପୋଲୋଙ୍କର, କିଏ କହୁଛି ମୁଁ ପାଉଲଙ୍କର, କିଏ କହୁଛି ମୁଁ ସେଣ୍ଟ ପିଟର ଚର୍ଚ୍ଚର, କିଏ କହୁଛି ମୁଁ ସେଣ୍ଟ ପାଉଲ ଚର୍ଚ୍ଚର, କିଏ କହୁଛି ସେଣ୍ଟ ଆଣ୍ଟୋନି ଚର୍ଚ୍ଚର, କିଏ କାହାର ଚର୍ଚ୍ଚର। ଆପଣା ଆପଣା ଚର୍ଚ୍ଚ, ଆପଣା ଆପଣା ମିଶନର ବ୍ୟବସ୍ଥାରେ ସମସ୍ତେ ଆବଦ୍ଧ। କିନ୍ତୁ ଯେତେବେଳେ ପ୍ରଟେଷ୍ଟାଣ୍ଟ କାର୍ଯ୍ୟ ଚାଲିଅଛି, ନିର୍ଝର ଦ୍ୱାରା ଚାଲିଅଛି, ଏସବୁ ବାକ୍ୟ ପ୍ରମାଣ ଚାଲିଅଛି, ଆମେ ସମସ୍ତେ ଏକତା ପ୍ରାପ୍ତ ହେବା। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟରେ ଆମେ ସମସ୍ତେ ଏକତା ପ୍ରାପ୍ତ ହେବା। ସତ୍ୟ ଜାଣିଲେ ଆମେ ସ୍ୱତନ୍ତ୍ର ହେବା। ସ୍ୱତନ୍ତ୍ର ହେଲେ ଆମେ ଏକତା ପ୍ରାପ୍ତ ହେବା। ଖ୍ରୀଷ୍ଟଙ୍କ ଜ୍ଞାନରେ ପୂର୍ଣ୍ଣବୟସ୍କ ହେବା ଏବଂ ପୂର୍ଣ୍ଣବୟସ୍କ ସେଇ ମଣ୍ଡଳ ରୂପ କନ୍ୟାକୁ ନେବା ପାଇଁ ଖ୍ରୀଷ୍ଟ ରୂପ ବର, ବର ରୂପ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବର ରୂପରେ ଆସିବେ ଆମକୁ ନେବା ପାଇଁ, ତାଙ୍କର ଆଗମନ ହେବ। ତେବେ ଏଇ ନିର୍ଝର ଦ୍ୱାରରୁ ଆମେ ଏଇ ଶିକ୍ଷା ଲାଭ କରିବାର ଅଛି ଯେ ଭବିଷ୍ୟବାଣୀ ପୂରଣ ହେତେବେଳେ ଯାଉଛି। ଆମେ ବାକ୍ୟ ପଢୁଛେ, ଅଧିକରୁ ଅଧିକ ପରିମାଣରେ ଈଶ୍ୱରଙ୍କ ବାକ୍ୟ ବା ପବିତ୍ର ଶାସ୍ତ୍ର ବିତରଣ ହେଉଛି, ବିକ୍ରି ହେଉଛି, ଲୋକମାନେ ପଢ଼ୁଛନ୍ତି ଏବଂ ସ୍ୱତନ୍ତ୍ର ହେଉଅଛନ୍ତି, ସତ୍ୟ ଜାଣୁଛନ୍ତି, ସ୍ୱତନ୍ତ୍ର ହେଉଅଛନ୍ତି। ଏବଂ ଆଜି ଅନେକ ପ୍ରଭୁଙ୍କର ଦାସମାନେ ବୟସ କିଛି ମାନେ ରଖେ ନାହିଁ, କିନ୍ତୁ ପ୍ରଭୁଙ୍କର ବାକ୍ୟ ପ୍ରଚାର କରି ଅନେକ ଲୋକ ମନ ପରିବର୍ତ୍ତନ କରୁଛନ୍ତି। ପ୍ରଭୁଙ୍କ ରାଜ୍ୟରେ ସାମିଲ ହେଇ ଗୋଟେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନୋନୀତ ଲୋକମାନଙ୍କ ଗୋଟେ ମଣ୍ଡଳୀ ଏକତ୍ର ହେଉଅଛନ୍ତି। Hallelujah, hallelujah.
Hallelujah.
ଏବଂ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବାକୁ ଯାଉଅଛନ୍ତି, ଆଶୀର୍ବାଦ କରୁଅଛନ୍ତି। ପ୍ରଭୁ ଅଳ୍ପ ବାକ୍ୟ ସମସ୍ତଙ୍କୁ ବୁଝିବା ପାଇଁ, ପ୍ରତିପାଳନ କରିବା ପାଇଁ ଆଶୀର୍ବାଦ କରନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତର ଜୟ, କାଲବରୀ କ୍ରୁଶର ଜୟ, ଯୀଶୁଙ୍କ ନାମର ଜୟ।